ନବଦୁର୍ଗା ଉପରେ ଗୋଟେ ସ୍ତୋତ୍ରମ ଗାଇଛୁ, ତାକୁ ରିଲିଜ୍ କରୁଛୁ। ତାର ମ୍ୟୁଜିକ୍ ଦେଇଛନ୍ତି ପଙ୍କଜ ଜାଲ, ଆଉ ଭିଡ଼ିଓଗ୍ରାଫି କରିଛନ୍ତି ଅରମିରା ପ୍ରଡକ୍ସନ୍ ହାଉସ୍ ତରଫରୁ ଦେବ ମେହେର। ଆଉ ଏଇଟା ନବଦୁର୍ଗା ଉପରେ, ଦୁର୍ଗାଙ୍କର ଯେଉଁ ନଅଟି ରୂପ ଅଛି ଆଉ ତାଙ୍କର ଦୁର୍ଗାଙ୍କର ଶକ୍ତି ଉପରେ ହିଁ ଗାଇଛୁ।
ନବଦୁର୍ଗାକୁ ଯେଉଁ ନଅ ଗୀତଟା, ମାନେ ଯେଉଁ ନଅ ରୂପରେ କରିଛନ୍ତି, ଗୀତଟା କ'ଣ ଗୋଟେ ଗୀତ ହେଇଛି ନା ପୁରା ନଅଟା ଗୀତ ହେଇଛି?
ଏଇଟା ଗୋଟିଏ ଗୀତରେ ନଅଟି ରୂପ ଦେଖାଯାଇଛି। ସବୁଯାକ ରୂପର ସମ୍ମିଶ୍ରଣରେ ଗୋଟେ ନବଦୁର୍ଗାର ଯେଉଁ ସ୍ତୋତ୍ର ଆମର ଆଗରୁ ଅଛି, ଯେଉଁଟା ଆବାହନ କାଳରୁ, ସେଇ ସ୍ତୋତ୍ରଟାକୁ ଏକା ସାଙ୍ଗରେ ଗାଇଛୁ। ଅବଶ୍ୟ ବହୁତ ଜଣ ଅଛନ୍ତି ତାକୁ ସିଙ୍ଗଲ ସିଙ୍ଗଲ କରିଛନ୍ତି, ସବୁ ସିଙ୍ଗଲ ରୂପରେ ମଧ୍ୟ ଗାଇଛନ୍ତି, କିନ୍ତୁ ଆମେ ପୁରା ସ୍ତୋତ୍ରଟାକୁ କାମ କରିଛୁ। ସିଙ୍ଗଲ ନ ଗାଇକିରି ପୁରା ସ୍ତୋତ୍ରଟା ଗୋଟେ କମ୍ପାଇଲେସନ୍ ହେଇକି ମ୍ୟୁଜିକ୍ ହେଇଛି।
ମା ଦୁର୍ଗାଙ୍କ କ'ଣ ତାଣ୍ଡବରେ କ'ଣ ଦେଖେଇଛନ୍ତି?
ମା ଦୁର୍ଗାଙ୍କର କେବଳ ତାଣ୍ଡବ ରୂପ ନୁହେଁ, ମା ଦୁର୍ଗାଙ୍କର ଅନେକ ରୂପ ଅଛି। ମା ଦୁର୍ଗାଙ୍କର ଶାନ୍ତ ରୂପ ଠାରୁ ନେଇକିରି ସର୍ବସାଧାରଣଙ୍କ ଯେମିତି ଶାନ୍ତ ରୂପ ଗୋଟେ ଥାଏ, ତାପରେ ରାଗ ରୂପ ଗୋଟେ ଥାଏ, ମାଆଙ୍କର ମଧ୍ୟ ସେଇ ଟାଇପ୍ର। ମା ଶାନ୍ତ ହିସାବରେ କ'ଣ କ'ଣ କରିଆସିଛନ୍ତି, କେମିତି ଶୈଳପୁତ୍ରୀ ହେଇକି ଯେ ଗୋଟେ ପର୍ବତର ଝିଅ, ଶୈଳପୁତ୍ରୀ ତ ଆରମ୍ଭ ହୋଇଛି ପର୍ବତର ଝିଅ ଠାରୁ ଆରମ୍ଭ ହେଇକି, ତାପରେ କାଳରାତ୍ରି ଭୟଙ୍କରୀ ରୂପ ତାଙ୍କର ଅଛି, ତାପରେ ଆମର ସିଦ୍ଧିଦାୟିନୀ, ଲାଷ୍ଟରେ ସିଦ୍ଧିଦାୟିନୀ ରୂପରେ ଆମର ଆସିଛନ୍ତି। ତେଣୁ ମାଆଙ୍କର ନଅଟି ରୂପକୁ ପ୍ରେଜେଣ୍ଟ କରାଯାଇଛି।
ମାଙ୍କୁ ଗୋଟେ ନାରୀ ସହିତ ତୁଳନା କରାଯାଉଛି, ତ ମାଙ୍କର ଯୋଉ ନଅଟା ଅବତାର ଯେମିତି ଆପଣ କହିଲେ, ତ ଏଇ ଯୋଉ ଗୀତଟି ରହିଛି ସମାଜକୁ କ'ଣ
ମା ହେଉଛନ୍ତି, ସିମ୍ବଲାଇଜ୍ କରୁଛନ୍ତି ସମାଜକୁ। ଆମେ ତମ ସମସ୍ତଙ୍କ ଭିତରେ ମାଆଙ୍କର ରୂପ ଅଛି। ଶିବ, ଶକ୍ତି, ମା ଦୁର୍ଗା ସବୁ ଆମେ। ତ ଆମର ମଧ୍ୟ ଗୋଟେ ଶାନ୍ତ ପରିବେଶ ଅଛି, ଶାନ୍ତ ରୂପ ଅଛି। ଆମେ କେମିତି ମଣିଷ ଯେତେବେଳେ ନିଜେ ନିଜର ଜୀବନ ନିର୍ବାହ କରେ, କେମିତି ସେ ଶାନ୍ତ ସରଳ ହେଇକିରି ରହେ, କେମିତି ରାଗିଗଲେ ତା'ର ଅନ୍ୟ ରୂପ ଦେଖାଯାଏ। ତେଣୁ ସେଇ ମାଆଙ୍କର ଯେଉଁ ଚିରାଚରିତ ଭାବରେ ଆମ ଭିତରେ ଯାହା ଗୁଣ ଅଛି, ମାଆଙ୍କ ଭିତରେ ମଧ୍ୟ ସେଇ ଗୁଣ ଅଛି। ତେଣୁ ସବୁଗୁଡ଼ିକ ସେଇ ହିସାବରେ କରାହେଇଛି।